ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଲା ଭାରତୀୟ ମହିଳା ଟିମ୍। ସେପଟେ କାନ୍ଦି କାନ୍ଦି ଗଡ଼ିଗଲାଣି ପାକିସ୍ତାନ। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଛି। ରବିବାର ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଭାରତ ଟାଇଟଲ ହାସଲ କରିଛି। ଏହି ଅବସରରେ କେବଳ ଦେଶରୁ ନୁହେଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତର ଜିତ୍ ପାକିସ୍ତାନ ଉପରେ ଚଡ଼କ। ପୂର୍ବତନ ଭାରତ ପାକିସ୍ତାନ ଅଧିନାୟକ ରମିଜ ରାଜା ଏକ ଭିଡିଓରେ କହିଛନ୍ତି, ଭାରତ ପୁଣି ଥରେ ପ୍ରମାଣିତ କଲା ଯେ ସେମାନେ କାହିଁକି ଏତେ ମହାନ ଦଳ, କାରଣ ସେମାନଙ୍କ ମଧ୍ୟରେ ଏକତା ଦୃଢ଼, ସେମାନଙ୍କର ପ୍ରଦର୍ଶନ ଦୃଢ଼ ଥିଲା, ତେଣୁ ସେମାନେ ଆରାମରେ ରହିଥିଲେ। ଏହା ଏକ ହତାଶଜନକ ପରିସ୍ଥିତି ନଥିଲା, ଯାହାକି ଭାରତ ବିଷୟରେ ଏକ ବଡ଼ କଥା ଦର୍ଶାଉଛି। ସେମାନେ ପରସ୍ପର ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି, ଯାହାର ଫଳାଫଳ ଆପଣଙ୍କ ସାମ୍ନାରେ। ଏହା ଯେକୌଣସି ଯୁବପିଢ଼ି ପାଇଁ ଏକ ଶିକ୍ଷା ଯେ ଆପଣ କ୍ରିକେଟ ଖେଳିବାର କାରଣ କେବେ ଭୁଲିବେ ନାହିଁ। ଆମେ ସମସ୍ତେ କ୍ରିକେଟ ଖେଳୁ କାରଣ ଆମେ ଏହାକୁ ଭଲ ପାଉ, ଆମେ ଖେଳକୁ ଉପଭୋଗ କରୁ। ଭାରତୀୟ ମହିଳା ଦଳର ବିଜୟ ଉପରେ ମତାମତ ଦେଇ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର କହିଛନ୍ତି, ଭାରତକୁ ବିଜୟ ପାଇଁ ଅନେକ ଅଭିନନ୍ଦନ। ଭାରତୀୟ ଝିଅମାନେ ଭଲ ଖେଳିଥିଲେ ଏବଂ ପ୍ରକୃତରେ ବିଜୟର ଯୋଗ୍ୟ ଥିଲେ। ସେମାନେ ସମସ୍ତଙ୍କୁ ଉତ୍ସବ ପାଳନ କରିବାର ଏକ କାରଣ ଦେଇଥିଲେ। ଟିମ୍ ଇଣ୍ଡିଆର ବୋଲିଂ ଏବଂ ବ୍ୟାଟିଂ ମଧ୍ୟ ଉତ୍କୃଷ୍ଟ ଥିଲା। ଏହା ସେମାନଙ୍କୁ ପୂର୍ଣ୍ଣ ମନୋଭାବ ସହିତ ପଡ଼ିଆକୁ ଆସିବାରେ ସାହାଯ୍ୟ କରିଥିଲା। ସୋଏବ ଅଖ୍ତର ଆହୁରି କହିଛନ୍ତି, ଟିମ୍ ଇଣ୍ଡିଆ ବହୁତ ରନ୍ରେ ଜିତିବାରୁ ମୁଁ ଖୁସି। ସେମାନେ ବହୁତ ବୃତ୍ତିଗତତା ଦେଖାଇଛନ୍ତି। ସେମାନେ ନିଜ ଭିତରେ ବହୁତ ନିବେଶ କରିଛନ୍ତି।